ବରିଷ୍ଠ ଆଇଏଏସ୍ ଏବଂ ଓଏଏସ୍ ସ୍ତରରେ ଅଦଳ ବଦଳ। 7 ଆଇଏଏସ୍ ଓ 2 ଓଏଏସ୍ ବଦଳି କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡର ଏମ୍ଡି ପଦବୀ ସହ କ୍ରୀଡ଼ା ନିର୍ଦ୍ଦେଶାଳୟ ଓଏମ୍ସିଏଲ୍ର ଏମ୍ଡି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସ୍ଡି ପଦବୀର ଅତିରିକ୍ତ ଦାୟିତ୍ୱ ଥିବା ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଏହାସହ ସେ ପୂର୍ବଭଳି କ୍ରୀଡ଼ା ଏବଂ ଯୁବସେବା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ପୁଲିସ ଜିଲ୍ଲାପାଳ ଆଇଏଏସ୍ ବଲବନ୍ତ ସିଂଙ୍କୁ ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ସେ ଆର୍ ଭିନିଲ କ୍ରିଷ୍ଣାଙ୍କ ଠାରୁ ଦାୟିତ୍ୱ ନେବେ। ସୂଚନାଯୋଗ୍ୟ ଯେ ଓଏମ୍ସିଏଲ୍ର ଏମ୍ଡି ପଦବୀକୁ ଆଇଏଏସ୍ କ୍ୟାଡର ନିୟମ ଅନୁଯାୟୀ ଅତିରିକ୍ତ ସଚିବ ପାହ୍ୟା ଦିଆଯାଇଛି। ବଲୱନ୍ତ ସିଂ ତାଙ୍କ ଦାୟିତ୍ୱ ସହ ପୂର୍ବଭଳି ଓଏମ୍ସିଏଲ୍ର ଏମ୍ଡି ଦାୟିତ୍ୱ ଅତିରିକ୍ତ ଭାବେ ତୁଲାଇବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।